ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା 10th ଆଉ +2 ଯେଉଁମାନେ କ୍ୱାଲିଫିକେସନ୍ ଅଛି, ତାଙ୍କର ଜବ୍ସ ଆପଣ ସିକ୍ୟୋର ଯଦି କରିବାକୁ ଚାହୁଁଛନ୍ତି ନିଜ ଜବ୍, ଆପଣ ଜିଲ୍ଲା ଭିତ୍ତିକ ପୋଷ୍ଟିଂ ଅଛି। ଆପଣଙ୍କୁ ମୁଁ ଆପଣଙ୍କୁ ଦେଇଦେବି କେତେଟା ଅନରିଜର୍ଭ କାଟାଗୋରୀ ଅଛି, SC BC category ଅଛି, SC ST category, ସମସ୍ତ କାଟାଗୋରୀ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ବୋଥ୍ +2 ଏବଂ 10th ଦୁଇଟା ପାଇଁ ଆପଣ ଜବ୍ ଅଛି। ତେଣୁ ଆପଣ ସେ ବିଷୟରେ ଡିଟେଲ୍ ପାଇଯିବେ। ତାପରେ ଆପଣ କହିବେ ଯେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲ୍ ଆସୁଥିବା ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଆଉ ଡେରି କାହିଁକି, କରିଦିଅନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ଚାଲନ୍ତୁ ଯିବା, ଦେଖିନେବା ଯାହା PDF ଏବଂ ଜାଣିନେବା କମ୍ପ୍ଲିଟ୍। ଦେଖିନିଅନ୍ତୁ, Office of District Judge, Keonjhar, advertisement number ରହିଛି। ଆପଣ ଇଙ୍କ ଚେଞ୍ଜ କରିଦେଉଛି, ଯେହେତୁ ରେଡ୍ ଇଙ୍କ ଅଛି, ପ୍ରୋବ୍ଲେମ୍ ହେଉଛି ଆପଣ ଦେଖିବା ପାଇଁ। ଠିକ୍ ଅଛି, ମୁଁ ଇଙ୍କ ଚେଞ୍ଜ କରିଦେଉଛି। ଓକେ, thank you. ଦେଖନ୍ତୁ, ଆପଣଙ୍କର ଯେଉଁ ଅଫିସ୍ ଅଫ୍ ଆପଣଙ୍କର ବାହାରିଛି, ଡିଷ୍ଟ୍ରିକ୍ଟ କେନ୍ଦୁଝର ବାହାରିଛି, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ଆପଣଙ୍କର 22/8 ଏଇଟା ପ୍ରକାଶ ପାଇଛି। ଓକେ, 22/8 ପ୍ରକାଶ ପାଇଛି। ଆପଣଙ୍କର ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି, ଷ୍ଟେନୋଗ୍ରାଫର। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି, 19,000 ରହିଛି। ମୁଁ ଆପଣଙ୍କୁ କହିଥିଲି, ଥମ୍ବନେଲ୍ ଆପଣ ଦେଖିଥିଲେ, 19,000ରୁ ଆପଣଙ୍କର 63,000 ଯାକେ ଏବଂ ତାଠୁ ମଧ୍ୟ ଅଧିକା ରହିଛି ପେ ମ୍ୟାଟ୍ରିକ୍ସ ଆପଣଙ୍କର, ଆପଣ ଦେଖିପାରୁଥିବେ ଏଠି। ଏବଂ ଯଦି ଆମେ କହି ରଖିବା, ଗ୍ରୁପ୍ ସି ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ରହିଛି, ତା ପାଇଁ +2 ପିଲା, ଆପଣ ଯଦି +2 କରିଛନ୍ତି, ଦେନ୍ ଆବେଦନ କରିପାରିବେ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଟୋଟାଲ୍ ନମ୍ବର ଭ୍ୟାକାନ୍ସି 13ଟା ରହିଛି ଏବଂ ଆମର ଅନରିଜର୍ଭ ଯେଉଁ ମେନ୍ କ୍ଷେତ୍ରରେ ତିନୋଟି, ଓମେନ୍ କ୍ଷେତ୍ରରେ ଗୋଟେ ଏବଂ SC BC କ୍ଷେତ୍ରରେ ଦୁଇଟି ମେନ୍ କ୍ଷେତ୍ରରେ, ଓମେନ୍ କ୍ଷେତ୍ରରେ ଗୋଟେ। ଆପଣଙ୍କର SC କ୍ଷେତ୍ରରେ ମେନ୍ କ୍ଷେତ୍ରରେ ଗୋଟେ, ଓମେନ୍ କ୍ଷେତ୍ରରେ ଗୋଟେ, ST main କ୍ଷେତ୍ରରେ ତିନୋଟି, ଓମେନ୍ କ୍ଷେତ୍ରରେ ଗୋଟେ, ଏଇଭଳି ଭାବେ ଭ୍ୟାକାନ୍ସି ଅଛି। ଦେନ୍ ଆମେ ଯଦି ଦେଖିବା, ଜୁନିୟର ଟାଇପିଷ୍ଟ ଦେଖିବା, ଜୁନିୟର ଟାଇପିଷ୍ଟ ଆପଣଙ୍କର ଚାରୋଟି ଭ୍ୟାକାନ୍ସି ଅଛି। ଚାରୋଟି ଭ୍ୟାକାନ୍ସିରୁ ଆପଣଙ୍କର ଅନରିଜର୍ଭ ଗୋଟେ, ଦେନ୍ ଆପଣଙ୍କର ଅନରିଜର୍ଭରେ ମ୍ୟାନ୍ ଗୋଟେ, ଓମେନ୍ ଗୋଟେ ଏବଂ ଆପଣ ଯଦି OBC total ନାହିଁ SCBCରେ, ଦେନ୍ ଆପଣଙ୍କର SC ଗୋଟେ, ଓମେନ୍, ଦେନ୍ ଆମର ଫିମେଲ୍ ଗୋଟେ, ଦେନ୍ ST total vacancy ନାହିଁ, ଦେନ୍ ଆପଣଙ୍କର PWD vacancy ନାହିଁ। ଏବଂ ଯେଉଁ ଷ୍ଟେନୋଗ୍ରାଫର ଆପଣ ଦେଖିବେ ଯଦି, ଦୁଇଟି ଭ୍ୟାକାନ୍ସି ଅଛି ଆପଣଙ୍କର ଟୋଟାଲ୍ ଭ୍ୟାକାନ୍ସି, ଯାହାକି ଆପଣଙ୍କୁ STରେ ଦେଖିବାକୁ ମିଳିବ, ଅନ୍ୟ କେଉଁଠି ଦେଖିବାକୁ ମିଳିବ ନାହିଁ। ଦେନ୍ ଆପଣଙ୍କର ଡ୍ରାଇଭର ପୋଷ୍ଟ ପାଇଁ ଗୋଟେ ଭ୍ୟାକାନ୍ସି ଅଛି, ଯାହାକି ଆପଣଙ୍କର SC vacancy, mail vacancy. ତ ଏଇଭଳି ଭାବରେ ଭ୍ୟାକାନ୍ସି ଆପଣ ଦେଖିନେଲେ। ଦେନ୍ ଆପଣ ଆଉ ଯାହା ବି ରହିଛି ଇନଫର୍ମେସନ୍ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଏବଂ ଆପଣଙ୍କୁ କେଉଁ ଡେଟ୍ ସୁଦ୍ଧା ଦେବାକୁ ପଡ଼ିବ ଆପ୍ଲିକେସନ୍? ଆପଣଙ୍କୁ ଡେଟ୍ ସୁଦ୍ଧା ଆପଣଙ୍କୁ 19, 16/6, 16/9 ସୁଦ୍ଧା ଦେବାକୁ ପଡ଼ିବ। ଆପଣଙ୍କୁ ପାଖାପାଖି ବର୍ତ୍ତମାନ 16 ଦିନ ରହିଲାଣି ଆପଣଙ୍କ ଟାଇମ୍। ତ ମ୍ୟାକ୍ସିମମ୍ ଟାଇମ୍ ଅଛି, ଆପଣ ଦେଇପାରିବେ ଆଜିକୁ ମିଶାଇ। ଏବଂ ଆପଣଙ୍କୁ ନନ୍ ଜୁଡ଼ିସିଆଲ ଷ୍ଟାମ୍ପରେ ଆପଣ ଯେମିତି ଆପ୍ଲାଏ କରନ୍ତି, ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ ଆପଣ ଆପ୍ଲାଏ କରିବେ। ଦେନ୍ ଆପଣଙ୍କୁ ଏଇଟା ରହିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, BK Mishra, District Judge cum Chairman, District Recruitment Committee, Keonjhar, ଆପଣଙ୍କୁ ସେଇ ହିସାବରେ ଦେବାକୁ ପଡ଼ିବ। ଏବଂ ଏଇଟା ଆପଣଙ୍କୁ ରହିଛି ନିଜର ସମସ୍ତ ଡକୁମେଣ୍ଟ ଏବଂ ଆର ବାୟୋଡାଟା ସହିତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁ ରହିଛି, ଦେଖନ୍ତୁ, ୱେବସାଇଟ୍ ରହିଛି districtcourts.gov.in Keonjhar ରହିଛି, ଡିଟେଲ୍ ଆପଣଙ୍କୁ ମିଳିଯିବ। ସେଠି ଆପଣଙ୍କୁ ବାୟୋଡାଟା ମିଳିଯିବ। ବାୟୋଡାଟା ଆଣି ଆପଣ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କୁ ଜବ୍ ଇନ୍ସିଓର କରିନିଅନ୍ତୁ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆଉ ଗୋଟେ ପୋଷ୍ଟ ରହିଛି, ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି। ଜିଲ୍ଲାପାଳ କାର୍ଯ୍ୟାଳୟ, ରାଜସ୍ୱ ନିରୀକ୍ଷକ ରହିଛି, ପ୍ରଶିକ୍ଷଣ କେନ୍ଦ୍ର, ଲର୍ପଙ୍ଗ, ସମ୍ବଲପୁର ରହିଛି। ସମ୍ବଲପୁର ଜିଲ୍ଲାର ରାଜସ୍ୱ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ର, ଲର୍ପଙ୍ଗ, ସମ୍ବଲପୁର କାର୍ଯ୍ୟାଳୟ ପାଇଁ ତଳେ ଦିଆଯାଇଥିବା ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯେଉଁ ଗ୍ରୁପ୍ ଡି କର୍ମଚାରୀ ଅଛନ୍ତି, ତାଙ୍କୁ ଚୁକ୍ତିଭିତ୍ତିକ ପଦବୀ ପୂରଣ ପାଇଁ ଫର୍ମ ଆବେଦନ କରିବା ପାଇଁ ସମ୍ବଲପୁର ଜିଲ୍ଲାର ବାସିନ୍ଦାଙ୍କୁ ଦରଖାସ୍ତ ଆହ୍ୱାନ କରାଯାଉଛି। ତ କେବଳ ସମ୍ବଲପୁରରେ ହିଁ ଆପ୍ଲାଏ କରିପାରିବେ। ପୂର୍ବରୁ ମୁଁ ଯେଉଁ ପୋଷ୍ଟ ଦେଖିଲି, ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଏଠି ଆପଣଙ୍କୁ ସମ୍ବଲପୁର। ତ ଏଗୁଡ଼ିକର ମାସିକ ପାରିଶ୍ରମିକ ଆପଣଙ୍କୁ 8,000, ଦେଖନ୍ତୁ, 8,070 ଟଙ୍କା ଆପଣଙ୍କୁ ମିଳିପାରିବ ଏବଂ ଆପଣଙ୍କୁ ମହଙ୍ଗା ଭତ୍ତା, ଘର ଭଡ଼ା, ଚିକିତ୍ସା ଖର୍ଚ୍ଚ, ଅନ୍ୟ ଭତ୍ତା କିଛି ଦିଆଯିବ ନାହିଁ। ଫାର୍ଷ୍ଟ ପଦବୀ ରହିଛି ଆପଣଙ୍କର ପିଅନ। ଦେନ୍ ଖାଲି ଥିବା ପଦବୀ ସଂଖ୍ୟା ଗୋଟେ, ଆପଣଙ୍କ ସାଧାରଣ ବର୍ଗ ପାଇଁ ଏହି ପଦବୀଟି ସଂରକ୍ଷିତ। ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, ପ୍ରକୋଷ୍ଠ ପରିଚାରକ ପଦବୀର ନାମ ରହିଛି। ଦେନ୍ ଆପଣଙ୍କର ଗୋଟେ ଏବଂ ସାଧାରଣ ବର୍ଗ ପାଇଁ ସଂରକ୍ଷିତ। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ନିଯୁକ୍ତି ପରେ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେବେ ତା ଚୂଡ଼ାନ୍ତ ଏବଂ ଏହା ଉପରେ କୌଣସି ପ୍ରକାର ଦାବି ଗ୍ରହଣ କରାଯିବ ନାହିଁ। ଦରଖାସ୍ତ ଗ୍ରହଣ କରିବା ଶେଷ ତାରିଖ ଆପଣଙ୍କର ଦେଇଛି 15/9/2019, ଅର୍ଥାତ୍ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଧାର୍ଯ୍ୟ ତାରିଖ ପରେ ହସ୍ତଗତ ହୋଇଥିବା କୌଣସି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ତ ବିଜ୍ଞାପନ ସମସ୍ତ ସମୂହ ଯେଉଁ ଯାହା ବି ଅଛି, ଆପଣଙ୍କୁ sambalpur.nic.in ମିଳିଯିବ, ଆପଣ ସେଠୁ ଅନୁସନ୍ଧାନ କରିନିଅନ୍ତୁ। ତ ଆଶା କରିବି ଆପଣଙ୍କୁ ପୁରା ଦୁଇଟା ଯେଉଁ ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାକି ଆପଣ ବହୁତ ହେଲ୍ପଫୁଲ୍ ରହିବେ। ତ ଆଜି ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।